ବାହାନଗା ଦୁର୍ଘଟଣା କାରଣକୁ ନେଇ ବଡ଼ ଖୁଲାସା। ରେଳ ନିରାପତ୍ତା କମିଶନରଙ୍କ ରିପୋର୍ଟରେ ସିଗ୍ନାଲ ଏବଂ ଟେଲିକମ୍ୟୁନିକେସନ ବିଭାଗର ଚରମ ଅବହେଳାକୁ କରାଯାଇଛି ଦାୟୀ। ସିଗ୍ନାଲ କ୍ରସ୍ ଓଭର ପଏଣ୍ଟରେ ଥିଲା ଅସ୍ୱାଭାବିକ ବିଳମ୍ବ। ଷ୍ଟେସନ ମାଷ୍ଟର ଜାଣି ବି ଜଣାଇ ନଥିବା ସୂଚନା। କଟକ ଜିଲ୍ଲା କଂଗ୍ରେସର ଅଭିନବ ପ୍ରତିବାଦ। ରାସ୍ତା କାମ ଦାବିରେ ଅଫିସରଙ୍କ ଟେବୁଲରେ ପିସି ବଦଳରେ ଥୋଇଲେ ପନିପରିବା। ଭୁବନେଶ୍ୱର ପ୍ରାଚୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ ଚାମ୍ବରରେ ହଙ୍ଗାମା। ସପ୍ତାହେ ଭିତରେ କାମ ଆରମ୍ଭ ପାଇଁ ପ୍ରତିଶ୍ରୁତି। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ଆଶ୍ୱସ୍ତି। ଗିରଫ ପାଇଁ ତଳ କୋର୍ଟରେ ଜାରି ଏନ୍ବିଡବ୍ଲ୍ୟୁ ଉପରେ ରୋକ। କଠୋର ପଦକ୍ଷେପ ନ ନେବାକୁ ନିର୍ଦ୍ଦେଶ। 27ରେ ପରବର୍ତ୍ତୀ ଶୁଣାଣି। ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓ ଏବଂ ରୋଷେୟାଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ସୁଟିଂ ସେଟ୍ରେ ଆହତ ହେଲେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ। ଆମେରିକା ଲସ୍ ଆଞ୍ଜେଲ୍ସରେ ଷ୍ଟଣ୍ଟ ସିନ୍ ଦେଉଥିବା ବେଳେ ହେଲେ ଦୁର୍ଘଟଣାର ସମ୍ମୁଖୀନ। ନାକରେ ଆଘାତ ଲାଗିଥିବା ସୂଚନା। ଅସ୍ତ୍ରୋପଚାର ପାଇଁ ସ୍ୱଦେଶ ଫେରିଲେ ଶାହରୁଖ। ମହାରାଷ୍ଟ୍ର ନାଟକରେ ପାୱାର ୱାର। ନୂଆ ପାର୍ଟି ଅଫିସ ଉଦ୍ଘାଟନ କଲେ ଅଜିତ ପାୱାର। ସିନ୍ଦେ ସରକାର ଡାକିଲେ କ୍ୟାବିନେଟ୍ ବୈଠକ। କାହାକୁ ମିଳିବ କେଉଁ ପଦ, ଚାଲିଛି ଅଙ୍କକଷା। ସେପଟେ କାଲି ଭିନ୍ନ ଭିନ୍ନ ବୈଠକ କରିବେ ଦୁଇ ପାୱାର। କେଉଁ ଗୋଷ୍ଠୀକୁ ଆସିବେ କେତେ ବିଧାୟକ, ତାପରେ ନଜର। ଏବଂ ଜୋର ହେଲା କ୍ରିକେଟ କୂଟନୀତି। ଆସେସ୍ ଟେଷ୍ଟରେ ବେୟାରଷ୍ଟୋଙ୍କ ବିବାଦୀୟ ଆଉଟକୁ ନେଇ ବର୍ଷିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। କହିଲେ ଏହା କଙ୍ଗାରୁ ଦଳର ଅଣ କ୍ରିକେଟ ମନୋବୃତ୍ତି। ହେଲେ ଟିମ୍କୁ ବଧେଇ ଜଣାଇଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। କହିଲେ ସ୍ୱଦେଶ ଫେରିଲେ ସେଲିବ୍ରେସନ।